ମୁହଁ ଆଡ଼ୁ ଖାଇ ପାରସି ବେଲ୍?
ମୁହଁ ଆଡ଼ୁ ଦେଲେ ଏଇଟା ଇଆଡ଼ୁ ବାହାରସି।
ଓହୋ।
ଦେଖୁନ୍।
ଓହୋ, ବ୍ୟାଙ୍କ ଆଡ଼ୁ ବାହାରି ଯାଉଛେ ନା ଏଟା?
ହଁ, ମୁହଁ ଆଡ଼ୁ ଦେଲେ। ଇନୁ ଅପରେସନ କରିକରି ଏଇଟା ପାଇପ୍ ଲଗା ହେଇଛି, ଏଇଟା ପେଟ କେ।
ଓହୋ, ପେଟ କେ ଡାଇରେକ୍ଟ ଏଟା ପାଇପ୍ ଲଗା ହେଇଛି।
ହଁ। ଇ କାନି ଦେଲେ ଇଆଡ଼ୁ ସବୁ ବାହାରି ହେବା ନିଜେ ପେଟ କେ। ଶିଶୁ ଭବନ।
ନାଇଁ ନ, ଟୋଟାଲି ଖାଦ୍ୟ ନଳୀଟା ନାଇଁ ନ।
ଇନ ନେନ, ଗ୍ୟାପ୍ ଅଛି। ଇତକି ଆମର ସଁକ୍ ଟିକେ ଅଛି, ଆର୍ ଇନୁ ଇତକି ନେନ। ଆର୍ ଇନ ଟିକେ ଅଛି।
ନମସ୍କାର।
ନମସ୍କାର କରିଦିଅ ଆଜ୍ଞା ମୁକି।
କେତେ ବରଷ ହେଲା କି ଏଟା?
ଏଇଟା ବର୍ଷେ ହେଲା ଆଜ୍ଞା।
ବର୍ଷେଟେ ହେଲା।
ଓ, ବର୍ଷେ, ପୁରା ବର୍ଷେ?
ହଁ, ପୁରା ବର୍ଷେ ପୁରିକିରି 13 ଚଲଲା।
ଆଉ ଇହାନି କେତେ କେଜି ହେଲାନ ଏଠି?
ଏଇଟା 9 କେଜି ହେଲାନ ଇହାଦେ।
8 କେଜି ବୋଲୁଥିଲ ନା 2 ମାସ ଆଗରୁ?
ହଁ।
2 ମାସ କି ମାସେ ଆଗରୁ?
ହଁ।
8 କେଜି ବୋଲୁଥିଲ ନା?
ମାମ ଧର।
ମୁହଁ ଆଡ଼ୁ ଖାଇ ପାରସି ବେଲ୍?
ମୁହଁ ଆଡ଼ୁ ଦେଲେ ଏଇଟା ଇଆଡ଼ୁ ବାହାରସି।
ଓହୋ।
ଦେଖୁନ୍।
ଓହୋ, ବ୍ୟାଙ୍କ ଆଡ଼ୁ ବାହାରି ଯାଉଛେ ନା ଏଟା?
ହଁ, ମୁହଁ ଆଡ଼ୁ ଦେଲେ।
ଓ। ମାନେ ଯାହା ମୁହଁ ଆଡ଼ୁ ଖାଇବା ସବୁ ଆଡ଼ୁ ବାହାରି ଯାଏସି।
ଖାଲି ସେ ସ୍ୱାଦର ଲାଗି ଇଆଡ଼ୁ ଦେସୁ।
ଅଭ୍ୟାସ ଏଇଟା କରାହବ।
ଅଭ୍ୟାସ କରାବାର୍ ଲାଗି। ଆର୍ ଇଆଡ଼ୁ ଦେଲେ ଏଇଟା ପେଟକେ ଯାଏସି ଡାଇରେକ୍ଟ।
ନା, କାଣା ହେଇଥିଲା? ହେ ଜାଗାରେ କାଣା ହେଇଥିଲା ଏଟା?
ଇ ଜାଗାରେ କିଛି ନି, ତାର ଖାଦ୍ୟ ନଳୀ ନାଇଁ ନ କିନି। ବେଲେ ଯେନ୍ ମୁହଁ ଆଡ଼ୁ ଯାଇ ନି ପାରୁଥାଇ, କମ୍ଫ ଆସି ନି ପାରୁଥାଇ, ବେଲେ ଶିଶୁ ଭବନରେ ଅପରେସନ କରି କରି ଡକ୍ଟର ମାନେ ହୋଲ କରିଛନ୍ ଇନ। ଆଉ ଇଟା ଇନ ଅପରେସନ କରିଛନ୍ ଯେ ଇଟା ପାଇପ୍ ବସା ହେଇଛେ, ଦେଖୁନ୍ ଇଟା ଅପରେସନ। ଇଟା ଅପରେସନ କରିଛନ୍ ଆଉ ଇଟା ପାଇପ୍ ବସେଇଛନ୍।
ଓ।
ଇନ ଅପରେସନ କରି କରି ଇଟା ପାଇପ୍ ଲଗା ହେଇଛେ, ଇଟା ପେଟ କେ।
ଓହୋ, ପେଟ କେ ଡାଇରେକ୍ଟ ଏଟା ପାଇପ୍ ଲଗା ହେଇଛେ।
ହଁ। ଇ କାନି ଦେଲେ ଇଆଡ଼ୁ ସବୁ ବାହାରି ହେବା ନିଜେ ପେଟକେ। ତାପରେ ନିନ୍ଦା ଟେକଲେ ନିଜେ। ବହୁତ ଦୁଃଖ ଆଜ୍ଞା, ଏନ୍ତା ଏଇଟା ଦୁଇ ଲୋକ ହେଲେ ଏକ ଲୋକ।
ଆକ୍ଚୁଆଲି ମତେ ଗୁଟେ ଜିନିଷ କହନ୍, ଏଟା କେଭୁଁ ହେଲା, କେନ୍ତା ହିସାବରେ ହେଲା?
ଏଇଟା ପୁରା ଜନ୍ମ ଏକା। ଜନମ ହେଲା କି ତାର ଖାଦ୍ୟ ନଳୀ ନା, ଏଥିନ୍ ଦଉଛନ୍ ଖାଦ୍ୟ। ଏଥିନ୍ ଦଉଛନ୍ ଖାଲି ଖାଦ୍ୟ।
ପୁରା ସେ ଜନମ ବେଲୁ ସେ?
ହଁ, ଜନମ ହେଲା କି।
କେନ୍ତେ ଜାନଲେ, ଡକ୍ଟର କହେଲା କେନ୍ କିଛି?
ହଁ, ଯେନ୍ ବରଗଡ଼ କିଶୋରୀ ନର୍ସିଂ ହୋମରେ ତାର CS କରି ତାର ଯେତେବେଲେ ଇ ପେଟେ ଥିଲା, ପେନ୍ ବେଶୀ ହେଇଯାଏ ମୋର୍ ପେଟେ। କେତିନି ପାନି ହେଇଯାଏ ଯେ ତାର ଯେତେବେଲେ ଚେକଅପ୍ ଲାଗିଗନି 9, 8 ପୁରି ଗଲା, 9 ଦିନେ ସମଲା କି ଇ ଛୁଆର ଇତକି ପେନ୍ ହେଇଗଲା ବୋଇଲେ। ଯେ CS କରି କରି ତାକେ ବାହାର କରାନୁ, ତାପରେ ଦିନେ କାଞ୍ଜରେ ରଖୁଁ ନି କାନ୍ଦବାର୍ ବୋଇଲେ। ଯେ ଦିନେ କାଞ୍ଜରେ ରଖଲେ, ରାତି ଖାଇବାକେ ଦେଲେ ବୋଇଲେ ମୁହଁ ଆଡ଼ୁ ବିଲକୁଲ ନି ଗଲା, ସବୁ ବାହାରି ଆସଲା।
ମାନେ ମୁହଁ ଆଡ଼ୁ ଫେର୍ ସେ ରିଟର୍ନ ପଲେଇ ଆସଲା, ଏନ୍ତା ବାନ୍ତି କଲେ ଏନ୍ତା ଆସଲା।
ହଁ। ଜାଣା ଗ୍ରସ୍ ଦେଲେ କି ସବୁ ବାହାରି ହେଲା ବାହାରକେ, ଭିତରକେ ନି ଗଲା। ବେଲେ ତାର ଖାଦ୍ୟ ନଳୀ ଜାଣା ହଉ ପ୍ରୋବ୍ଲେମ୍ ଅଛି ବୋଇଲେ ଏକ୍ସରେ କଲେ, ଅଲ୍ଟ୍ରାସାଉଣ୍ଡ କଲେ କି ତାର ଖାଦ୍ୟ ନଳୀ ନେଇନ, ତମେ କଟକ ନେଇଯାଅ ଶିଶୁ ଭବନ ବୋଇଲେ।
ନାଇଁ ନ, ଟୋଟାଲି ଖାଦ୍ୟ ନଳୀଟା ନାଇଁ ନ।
ଇନ ନେନ, ଗ୍ୟାପ୍ ଅଛି। ଇତକି ଆମର ସଁକ୍ ଟିକେ ଅଛି, ଆର୍ ଇନୁ ଇତକି ନେନ। ଆର୍ ଇନ ଟିକେ ଅଛି।
ବହୁତ ସୁନ୍ଦର ଦିଶୁଛି ଛୁଆଟା। ଦୁନିଆ ଭଲ କରି ଦେଖି ନୁହେଁ ତେଲ ଜନମ ବେଲୁ ସେ ଅସୁବିଧାଟା।
ବହୁତ ଖର୍ଚ୍ଚ।
ଆପଣ ତାଙ୍କର କିଏ?
ମୋର୍ ମା ହେବେ।
ଆପଣଙ୍କର ମା?
ହଁ, ଏଇଟା ସେ କାର୍ଯ୍ୟ ଘରଟେ ଥିଲା ବେଲେ ତମେ ଆସିଥିଲେ ବେଲେ ରହିଯାଇଛି।
ଆପଣଙ୍କୁ କେନ୍ତା ଲାଗୁଛେ ଏଇ ସିଚୁଏସନ ଦେଖିକରି?
କାଁ କହୁଛ, ମତେ ଜର ଆନୁଛେ ନ ହମେଶା ତାର୍ ଲାଗି।
ନାତିଟେ ଏନ୍ତା ଅବସ୍ଥାରେ ଅଛି।
ନିନିଟେ।
ନାତେ ନା, ଯେନ୍ଟା ବି ହଉ।
ହଁ, ମତେ ଜର ଇ କଟକ ନେଲା ଦିନୁ ମତେ ଖାଲି ଜର ଆନୁଛେ ନ ତାର୍ ପିଛାରେ।
ଓ ବାବା।
ଆପଣ ଭାବିଥିବେ ଜନମଟେ ହେଲେ ମୁଁ ଖେଲାମି, ନାତି କି ନାତେନ ଯେନ୍ଟା ବି ହଉ ଖେଲାମି, ସେଟା ଆଇର ଅଧିକାର ହେ। ଖେଲାମି ବୋଲି ଭାବିଥିବେ।
ଏଟା ଖୋଇ ଦେତିଗା, ସେଟା ଖୋଇ ଦେତିଗା, ସେଟାକେ ମାଖୁଙ୍ଗା, ସେଟାକେ କରତୁଙ୍ଗା ବୋଲିକରି ମନ ଡାକୁଛି, ଖୋଇ ନି ପାରୁଛୁ।
ବିସ୍କୁଟ ଏଡ଼େ ପୁଡ଼ିଆ ଗୋଟେ ମାଗି ଦେତୁଙ୍ଗା, କାହାକେ ଖାଇଦେତା, ଛୁଆମାନେ ଖାଉଥିଲେ ମାଗତା ଗା, ମାଗୁଛେ, ଖାଇ ନି ପାରୁଛେ।
ବିଶ୍ୱାସ କରିବେ, ଯେନ୍ ଦିନ ଭିଡ଼ିଓଟା ପଠାଲେ,
ହଁ।
ବିଶ୍ୱାସ କରୁନ୍, ସତ୍ କଥା କହୁଛି, ଯେନ୍ ଦିନ ଭିଡ଼ିଓଟା ପଠାଲେ, ଭିଡ଼ିଓ ଦେଖିଲି, ମୋର୍ ଆଖିରେ ପାଏନ୍ ତରା ତରା ହେଇଗଲା। ମୁଇଁ ନାଇଁ ଆସିପାରୁଥାଇ, ମୋତେ ବହୁତ ଖରାପ ଲାଗୁଥିଲା।
ନା ଆଜ୍ଞା, ଦେଖ, କାମ ବି କରି ଯାଇ ନି ପାର। କେନା ଦୁଇ ଜଣ ନିଏଲେ ନି ହେବାର କି?
ଦୁଇ ପଇସା ନି କମାଲେ ଖାଉନ୍ ନି, କାଣା ପାଇବେ ଖାଇବେ?
ଦୁଇ ଜଣ ହଜବେଣ୍ଡ ୱାଇଫ୍ ମିଶଲେ ଯେ ସେ ଛୁଆକେ ଖୁଆଇ ପାରୁଛନ୍। ଆଉ ଯଦି ଛୁଆକେ ଛାଡ଼ିକରି କାମ କରି ଯିବେ ବୋଲେ ଛୁଆର ଅବସ୍ଥା ଖରାପ ହେଇଯିବା, ଛୁଆକେ ଦେଖିବେ ବୋଲେ କାମ କରି ଯାଇ ନାଇଁ ପାରବାର୍।
ନି ପାରବାର୍। ମୁଇଁ ଆମେ କିଏ କିଏ ଧରି ବେଟି ଦେଲେ, ଏନ୍ତା ସକଲି ଶୁଖଲା ଦେଲେ ଯାଏସୁଁ, ନି ଗଲେ ଚଲେନି।
କାଣା ବୋଲେ, କାଣା ଏମ୍ସରେ କାଣା ବୋଲେ?
ଏମ୍ସରେ ବାର ବାର ଖାଲି ଆସବ ବୋଲିକରି ସେମାନକେ ବି କହୁଛନ୍, ଆମକେ ବି ଆଇବ ଆଇବ ବୋଲିଛନ୍। ବେଲେ କେନୁ ପାଇମୁ ଯେ ଆମେ ବାର ବାର ଏମ୍ସ କେ ଦୌଡ଼ୁଥିମୁ ନ।
ନା, ଚିନ୍ତା ନାଇଁ କରୁନ୍, ମୋର୍ ଆଡ଼ୁ ମୁଇଁ ପୁରା ଲାଗମି, ସେଟା ଅଲଗା ଜିନିଷ୍ ହେ। ଆଉ ଯେନ୍ ଇହା ଜିନିଷ୍ କହୁଛେଁ, କିରାନା ସାମାନ ତୁମର ଲାଗି ଚଲବାର୍ ଲାଗି ନାଇନ ବୋଲବେ। କମ୍ ସେ କମ୍ ନିଜେ ନାଇଁ ଖାଇବ ବୋଲେ ସେ ଜିନିଷଟା ତାକଟା କେନ୍ ଆଡ଼ୁ ମିଲବା, ଛୁଆକେ କାଣା ଖୁଆବ?
ଆମର୍ କିରାନା ସାମାନ ଆମର୍ ସେଟା ମହତାନ ଦରକାର ନି ନ ଆଜ୍ଞା। ଆମର୍ ଛୁଆ କେନ୍ତା ଫିଟୁ ସେ ବ୍ୟବସ୍ଥା ମୁଇଁ। କିରାନା ସାମାନ ଦେଖୁନ୍, କିରାନା ସାମାନ କାହାକେ ଦିଅ, ପାତଲଘଣ୍ଟା ଯୁଡ଼େ ବେଲେ ଦେଇଦେବେ ମତେ, କେନ ତେଲ୍ ଟିକେ ଦିଅ ବେଲେ ବି ଦେବେ, ସେଟା ମୁଇଁ ଚଲିଯିବି ସେଠି। ବାକି ମୋର୍ ଛୁଆର୍ ଯେନ୍ ବ୍ୟବସ୍ଥା ଅପରେସନ୍ ହେବା ସେ ବ୍ୟବସ୍ଥା ମତେ କରୁନ୍, ସେତ୍କି କରୁନ୍। ମୁଇଁ ଆପଣଙ୍କ ମୋର୍ ଲେଖେ ଭଗବାନ।
ମୋର୍ ଯେତେ ଭାଇ ବହେନ୍ ମାନେ ସମସ୍ତେ ଦେଖୁଛନ୍ ଭିଡ଼ିଓରେ, ତାଙ୍କୁ ରିକ୍ୱେଷ୍ଟ, ଆପଣ ତାଙ୍କର୍ କଥା ଶୁଣଲେ, କେନ୍ ହିସାବେ କେନ୍ ତକଲିଫରେ ଅଛନ୍, କେନ୍ ଦୁଃଖରେ ଅଛନ୍, ଆଖିନୁ ପାଏନ୍ ନାଇଁ ଶୁଖବାର୍, ଦୁଃଖଟା ଦେଖୁନ୍। ଆଉ ଫେର୍ ଥରେ ରିକ୍ୱେଷ୍ଟ କରୁଛେଁ, ଆମର୍ ଦ୍ୱାରା ଆମର୍ ଯାହା ବି ହେବା ତ ଆମେ ହେଲ୍ପ କରୁଛୁଁ, ଆପଣମାନେ ବି କିଛି ସପୋର୍ଟ କରୁନ୍, କିଛି ହେଲ୍ପ କରୁନ୍। ତାଙ୍କୁ କିଛି ଦରକାର ନାଇଁନ, ଘର ଦ୍ୱାର ଖାନା ପିନା କିଛି ଦରକାର ନାଇଁନ। ଆପଣ ନିଜେ ଶୁଣଲେ, ସେମାନେ ଗୋଟେ ଜିନିଷ କହୁଛନ୍, ଛୁଆର କେନ୍ଥି ଟ୍ରିଟମେଣ୍ଟଟା ହେଇଯିବ। ସକାଲୁ ସେ ଛୁଆ ଲାଗି ସେମାନେ ଦୁହି ହଜବେଣ୍ଡ ୱାଇଫ୍, ଦୁହି ମା ବାପାଟା ଲାଗିଛନ୍, ଆଉ ଛୁଆକେ ନାଇଁ ଦେଖିଲେ ସେମାନେ କମେଇ ଯେଇ ନା ପାରବାର୍। ପ୍ଲିଜ୍ ଆପଣମାନେ ସୁବିଧାଟେ କରୁନ୍, ସପୋର୍ଟ ଟିକେ କରୁନ୍, ଆପଣମାନେ ହେଲ୍ପ କରୁନ୍, ଫାଇନାନ୍ସିଆଲି ଟିକେ ସପୋର୍ଟ କରୁନ୍ ତାଙ୍କୁ। ତାଙ୍କ ନମ୍ବରଟା ମୁଇଁ ସ୍କ୍ରିନ୍ରେ ଦେଇଦେମି, ଆପଣଙ୍କ ଦ୍ୱାରା ଯାହା ବି ହେବା ଆପଣ ସପୋର୍ଟ କରୁନ୍। ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେ, ଆପଣଙ୍କୁ ନାଇଁ, ମୁଇଁ ଅଫଲାଇନ୍ରେ ବି ସମସ୍ତଙ୍କୁ ବୁଲି ବୁଲି ରିକ୍ୱେଷ୍ଟ କରମି ତାଙ୍କୁ ସପୋର୍ଟ କରବାର୍ ଲାଗି। ପ୍ଲିଜ୍ ଆପଣମାନେ ସପୋର୍ଟ କରୁନ୍, ଭିଡ଼ିଓକେ ଯେତେ ବେଶୀ ହେବା ହେତ୍କି ସେୟାର କରୁନ୍, ଯେତେ ସେୟାର ହେବା ହେତ୍କି ସେ ତାକୁ ହେଲ୍ପ ମିଲବା। ସେ ଭିଡ଼ିଓଟା ଯେତେ ସେୟାର ହେବା ହେତ୍କି ଆମର ସରପଞ୍ଚ, MLA, MP, ସରକାର ତକ୍ ପହଞ୍ଚି ପାରବା। ଆଉ କିଛି ଦରକାର ନାଇନ, ହେ ଗୁଟେ ରିକ୍ୱେଷ୍ଟ, ଆପଣ ହେତ୍କି ଟିକେ ସପୋର୍ଟ କରୁନ୍।
ମୁଇଁ ବି ହେତ୍କି କହେବାର୍ ଲାଗି ଚାହୁଁଛେ, ମୋର୍ ଛୁଆର୍ ଅପରେସନ୍ କେନ୍ତା ହେବା ସେ ବ୍ୟବସ୍ଥା କରୁନ୍। ଯିଏ ବି ଆର୍ ମତେ ଟଙ୍କା ପଇସା, ଧାନ ଚଉଲ କିଛି ମତେ ଦରକାର ନି, ଖାଲି ମୋର୍ ଛୁଆର୍ ଅପରେସନ୍ ହେବା ଯେନ୍ତା ହେନ୍ତା ବ୍ୟବସ୍ଥା କରୁନ୍।
ଆପଣ ପବ୍ଲିକକେ କାଣା କହୁଛନ୍, କାଣା ରିକ୍ୱେଷ୍ଟ କରୁଛନ୍, ଡାଇରେକ୍ଟ ପବ୍ଲିକକେ କହୁନ୍।
ମୁଇଁ ପବ୍ଲିକକେ ମୋର୍ ଛୁଆ କେନ୍ତା ଅପରେସନ୍ ହେଇପାରବା ସେ ବ୍ୟବସ୍ଥା ସବେ କରୁନ୍ ବୋଲିକରି ମୋର୍ ରିକ୍ୱେଷ୍ଟ। ଆର୍ ମୋର୍ କିଛି ତାର୍ ମାନେ କଥା ନାଇନ।
ଛୁଆଟା ଦେଖୁନ୍, ଛୁଆଟା ବାକି ଛୁଆକର ମିତାଲ ଖେଲି ନାଇଁ ପାରବାର୍, କାହିଁ ଯେଇ ନାଇଁ ପାରବାର୍, ସବୁବେଲେ ସେ ତାର୍ ମାର୍ ସାଙ୍ଗେ ଅଛି। ଆପଣ ଭାବି ଦେଖୁନ୍, ଆମ ନିଜର ଫ୍ୟାମିଲିରେ ଯଦି ଏନ୍ତା ହେଇଥିତା ଆମକୁ କେନ୍ତା ଲାଗତା। ଟିକେ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ, ଟିକେ ସପୋର୍ଟ କରୁନ୍ ଆଉ ଫ୍ୟାମିଲିକେ ଟିକେ ନୂଆ ଲାଇଫ୍ଟେ ଦଉନ୍।
ହଉ, ହାଁ।
ଆପଣଙ୍କ ଇଆଡ଼ୁ କିଛି ସରପଞ୍ଚ ଆଡ଼ୁ କି କିଛି MLA, MP ଆଡ଼ୁ କିଛି ହେଲ୍ପ ମିଳିଲା ନା?
ନାଇଁ, ଦେଇ ହେଲ୍ପ ମିଲିଛେ। କଲେକ୍ଟର ତରଫରୁ ରେଡ୍ କ୍ରସ୍ ବାବଦରେ 30,000 ଟଙ୍କା ଦେଇଛନ୍, ଆଉ ଗୋଟେ ଚାଇଲ୍ଡ ବାଲେ 10,000 ଟଙ୍କା ସାମାନ ଦେଇଛନ୍। ଆର୍ ଆମର ଆଗଲପୁର ମହେଶ୍ୱରୀ ପାର୍ଟି ତ ପୁରା ବହୁତ ସହଯୋଗ କରିଛନ୍ ସେମାନେ।
ନାଇଁ, ସେ ସହଯୋଗ କରବାର କଥା ବି ସହଯୋଗ।
ଆଉ ଗୋଟେ ବଜରଙ୍ଗୀ ପାର୍ଟି ବି ଆଗଲପୁର, ସେମାନେ ବି ସହଯୋଗ କରିଛନ୍। ଆଉ ଗୋଟେ ଜୁଲଟର ହାଇ ଫ୍ରେଣ୍ଡସ୍ ବୋଲିକରି ଗୋଟେ ଗ୍ରୁପ ଅଛନ୍, ସେମାନେ ବି ସହଯୋଗ କରିଛନ୍। ଏନ୍ତା ଆମର ନିନିର ପୁରା ଏନ୍ତା ସେମ୍ ଅବସ୍ଥା ଗୋଟେ ଛୁଆର ଯେ ଏମ୍ସ କେ ନିଅନ୍ ବେଲେ ଆମେ ବି ନଉଛୁ ଏମ୍ସ କେ ବେଲେ ସେ ଛୁଆକେ ବନନ୍ ପରେ ସେମାନଙ୍କର କହିବାର ଅନୁସାରେ ଆମେ ତ ଆମକେ ତ କିଛି ନି କହି ବେଲେ ଯେନ୍ ମାନେ ଯେନ୍ ଛୁଆର ମା କହୁଛନ୍ ଯେ ସେ ଛୁଆର ମା କହିଲେ କି ଆମର ଛୁଆକେ ଅପରେସନ୍ ଲାଗି ନଉ ଯେ ଆର୍ 2 ମାସ ଗଲେ ଆନବ, ଆର୍ 4 ମାସ ଗଲେ ଆନବ ବୋଲି ବୋଲି ସେ ଛୁଆକେ 4 ବରଷ ତକ ରଖିଦେଲେ ଏମ୍ସ ହସ୍ପିଟାଲ ଡକ୍ଟର ମାନେ ଏଇଟା। ଆଉ ଲାଷ୍ଟ ଏଇଟା 4 ବରଷ ଯେତେବେଳେ ପୁରି ଗଲା, ଉପରେ ହେଇଗଲା, ଆମେ ନି ପାରୁନ, ଇଟା ଏନ୍ତା ଛୁଆ ଦୁଇଟା ମରିଗଲେ ଇନ, ଆର୍ ଏ ଅପରେସନ୍ ଆମେ ନି ପାରୁ, ତମେ ନାଗପୁର ନିଅ ବୋଲି ସେମାନକେ ଲେଖିଦେଲେ।
ଆପଣଙ୍କୁ କେନୁ ଦେଖାଲେ ଡକ୍ଟର କହିଲା ଏଇଟା ତାର ମାନେ? ଭାଇ, ମତେ ମୁଇଁ ଯେତେବେଳେ କଲ୍ କରିଥିଲେ ସେ ଟାଇମ୍କେ କହିଥିଲି ଯେ ଗୋଟେ ଡକ୍ଟରକେ ଦେଖେଇଥିଲୁ, ସେ କହିଥିଲା 10 କେଜି ଛୁଆ ନାଇଁ ହେବାର୍ ତକ୍ ଛୁଆର ଅପରେସନ୍ କରି ନାଇଁ ହୁଏ। ଆକ୍ଚୁଆଲି କିଏ କହିଥିଲା, କେନ୍ ଜାଗାରେ ଦେଖିଥିଲେ?
ଏମ୍ସରେ ଦେଖିଥିନୁ ଏଇଟା।
ଶିଶୁ ଭବନରେ ଫାଷ୍ଟ।
ନାଇଁ, ଶିଶୁ ଭବନରେ ଫାଷ୍ଟ ଦେଖିଥିନୁ, ପୁରା ଏମ୍ସରେ ଦେଖିଥିନୁ ଏଇଟା।
ସୁବ୍ରତ କୁମାର ସାହୁ ଡକ୍ଟର।
ସେ କହିଥିଲେ କାଣା?
10 କେଜି ହେଲେ ଆନବ ବୋଲିଥିଲେ।
10 କେଜି ହେଲେ ଆନବ ବୋଲିଥିଲେ।
ହଁ, ମତେ କିଛି ଦରକାର ନାହିଁ ଆଜ୍ଞା, ମୋର ଖାଲି ଛୁଆର ଅପରେସନ୍ ହେଇଯିବ।
ଓକେ।
ମୁଇଁ ହେତ୍କି ଖାଲି ସମକେ ରିକ୍ୱେଷ୍ଟ କରୁଛେନ୍ ଯେ ଯେତେ ବି ଯେତେ ସହଯୋଗ କରୁଛନ୍ ମତେ ମୋର୍ ଛୁଆକେ ନେଇକରି ଅପରେସନ୍ ଖାଲି କରିଦଉନ୍। ମୋର ଆର୍ କିଛି ଆପତ୍ତି ନିନ କାହାରି, ହେତ୍କି ମନ।
ନିନି।
କରିଦେ, ଟାଟା କରିଦେ।
ହାଏ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ।
ଟାଟା କରି ଖାଲି ଦେ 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 କରି ଦେ ଦେ କରିଦେ ବେଟା।
ବାକି ସବୁ ଠିକ ଅଛି ନାଇଁ?
ହଁ, କଥାବାର୍ତ୍ତା ସବୁ ଠିକ ଅଛି।
ଖେଲା ଖୋଲି ଖେଲା ଖୋଲି ସବୁ ଠିକ ଅଛି ନାଇଁ?
ହଁ।
ଖାଲି ଖାଦ୍ୟ ନଳୀଟା ମଝାରୁ କଣ୍ଟିନ୍ୟୁ ନାଇଁ ପୁରା ଲାଷ୍ଟ ତକ ନାଇଁ ନା।
ନାଇଁ ନା।
ସେଟା ଗ୍ୟାପ୍ ଅଛି ସେଟା।
ଇନୁ ପାଖେ କିରାନା ଦୋକାନ କେନ୍ଟା ଅଛି? ହେଁ,
ଗୋଟେ ଛୋଟ ଟାଉନ୍ ଅଛି ସେ ବର୍ଷିଆ।
କେନ୍ ଅଛି? ଭରସୁଆରେ ଅଛି କେ? ମୁଇଁ ମାସେର ଯାହା ଯାହା ଖର୍ଚ୍ଚା ଲାଗୁଛେ କିରାନା ସାମାନ ଇଟା ମାନେ ହେଲା।
ବର୍ଷିଆ ପାଖେ।
ନାଇଁ ଆଜ୍ଞା, ଶୁଣୁନ୍, ମତେ କିରାନା ସାମାନ ଦରକାର ନାଇଁ ମୋର୍। ମୁଇଁ ଦେଖୁନ୍, ମୁଇଁ ଭୁକା ମଲେ ବି ଆମର୍ ପଡ଼ା ପାଟକେ କାହାକେ ବାସି ଟିକେ ଦିଅ ବୋଲିକିରି ପିଇକି ରହିଯିମି। ବାକି ମତେ ପଇସା ଦରକାର ନାଇଁ, କିଛି ଦରକାର ନାଇଁ ମୋର୍।
ନାଇଁ, ମୁଇଁ ନା କହବାର୍, ମୁଇଁ ପଇସାର କଥା ନା କହବାର୍। ମୁଁ ଶୁଣ, କିରାନା ସାମାନଟା ମୁଇଁ ଯେହେତୁ ଆସିଛେ ମୁଇଁ ସେ ହିସାବେ ଦଉଛେ। ଆଉ ଛୁଆର ଲାଗି ତ ମୁଇଁ ଯେନ୍ ପ୍ରମିସ୍ କରିଥିଲି, ମୁଇଁ ସମସ୍ତଙ୍କ ସାଙ୍ଗେ କଥା ଲାଗମି, ସମସ୍ତଙ୍କୁ ରିପୋର୍ଟଟା ଦେଖାମି, ଆଉ ଯେତେ ଜଲ୍ଦି ହେବା ତାର ଟ୍ରିଟମେଣ୍ଟଟା କରାବାର୍କେ ଚେଷ୍ଟା କରମି।
ଏ କିରାନା ସାମାନ ଯାହା ମତେ ଦେବେ ଆଜ୍ଞା, ହେ କିରାନା ସାମାନର ଯେତେ ତାର ମାନେ ଆପଣ ଦେବେ ଭାବିକରି ସେ ଜିନିଷ ଆପଣଙ୍କର ପାଖେ ଥାଉ ଯେ ମୋର୍ ଛୁଆର କେତେବେଲେ ମେଡିସିନ ପତର ଖର୍ଚ୍ଚ ହେଲେ ମୁଇଁ ମାଗମି ଆପଣଙ୍କୁ ନିଜେ।
ମୁଇଁ ଶୁଣୁନ୍, ମୁଇଁ ଶୁଣୁନ୍,
ଆର୍ ମୁଇଁ ମତେ କିରାନା ସାମାନ କି ପଇସା ମୋର କିଛି ଦରକାର ନାଇଁ ଆଜ୍ଞା, ଖାଲି ମୋର୍ ଛୁଆକେ ନେଇକରି ଅପରେସନ କରୁନ୍, ମୋର ହେତ୍କି ଦରକାର।
ଇହା ଶୁଣୁନ୍, ହେଟା ମୁଇଁ କରାମି, ହେଟା ମୁଇଁ ପୁରା ଚେଷ୍ଟା କରାମି। ଭାଇଟା ଆକ୍ଚୁଆଲି କିରାନା ସାମାନ ଲାଗି ଦେଇଥିଲେ। ଆପଣ ତ କହୁଛନ୍ କିରାନା ସାମାନ ଦରକାର ନାଇନ ବୋଲି। ଏ ଦେଖୁନ୍, ଏଟା ତାଙ୍କର ତରଫରୁ ଏ। ନାଇଁ
ଆଜ୍ଞା, ମୁଇଁ କଥା ଗୋଟେ କହିମି, ଇ ପଇସା ଆପଣ ରଖିଥନ୍ ଯେ
ନାଇଁ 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 ନାଇଁ, ଦେଖ, ତମ ମାନେ ଛୋଟ ହବ ବୁହେନ ବୋଲଛେ, ସେ ଜିନିଷଟା ମୁଇଁ ପ୍ରମିସ୍ କରିଛେ, ମୁଇଁ କର୍ମି ହେଲା। ପ୍ରମିସ୍ କରିଛେ ମାନେ ମୁଇଁ କର୍ମି। ସେ ଭାଇଟା ତୁମର କିରାନା ସାମାନ ଲାଗି ଡୋନେଟ୍ କରିଥିଲେ, ଦେଇଥିଲେ, କହିଥିଲେ କି ଦାଦା ଦେଇଦେବ ତାଙ୍କର ଯେନ୍ କିରାନା ସାମାନ ଅଛି ହେଲା। ସେ ଆମକୁ ଆଗରୁ ବି ସପୋର୍ଟ କରିଛନ୍, ଅକ୍ଷୟ ମେହେର ବୋଲି ଗୋଟେ ଅଛନ୍, ସେ ତାଙ୍କୁ ଦେଇଛନ୍। ବୋଲେ ଏଇ ଜିନିଷଟା ମୁଇଁ କେମିତି ରଖ୍ମି?
ମୋର୍ ଛୁଆର ଅପରେସନ ହେଲା ବେଳକେ ସହଯୋଗ କରିତେ ଦେବେ।
ସମସ୍ତେ ସହଯୋଗ କରିବେ, ସମସ୍ତଙ୍କୁ ମୁଇଁ କହିମି, ସମସ୍ତଙ୍କୁ ରିକ୍ୱେଷ୍ଟ କରମି, ସମସ୍ତେ ସହଯୋଗ କରିବେ। ଏଇ ଜିନିଷଟା କିରାନା ସାମାନ ଲାଗି ଆପଣଙ୍କର।
ଧର।
ନାଇଁ ନାଇଁ ନାଇଁ
ଧର ମାମା।
ଏ
ମାମା।
ଦେଖ,
ଧର।
ଆଉ ଯେନ୍ଟା ମୁଇଁ ପ୍ରମିସ୍ କରିଛେ ତ ସେଟା ମୁଇଁ କରାମି, ବହୁତ ପୁରା ଚେଷ୍ଟା କରମି, 100% ଏଫର୍ଟ ଦେମି ସେଇ ଜିନିଷଟା କରାବାର୍ ଲାଗି।